ମୁଖ୍ୟମନ୍ତ୍ରୀଙ୍କର କର୍ମତତ୍ପର ଅଭିଯାନ, ପିଲାଟିଏ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମ ଏନ୍ଏସି ତରଫରୁ ଆଜି କନକା ପ୍ରାଥମିକ ବିଦ୍ୟାଳୟ ପରିସରରେ ମୁଖ୍ୟମନ୍ତ୍ରୀ ତତ୍ପର ଅଭିଯାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପିଲାଟିଏ ଗଛଟିଏ ପ୍ରୋଗ୍ରାମରେ ସ୍କୁଲରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ଏନ୍ଏସିର ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ କାଉନସିଲର ଭବାନୀ ଶଙ୍କର ନାହକ ସହିତ କାଉନସିଲର ଅଶୋକ କୁମାର ମହାଙ୍କୁଡ଼, ଏନ୍ଏସି କର୍ମଚାରୀ ମୁକ୍ତା ପ୍ରୋଗ୍ରାମର ସଂଗ୍ରାମ କେଶରୀ ନାୟକ ଏବଂ ମିଶନ ଶକ୍ତି ବିଭାଗର ଯୋଜନା ପଦ୍ଧତିକରଣ ଯନ୍ତ୍ରୀ ବରୁଣ କୁମାର ବେହେରା, ସିଇଓ ରଶ୍ମିତା କୁମାରୀ ପଣ୍ଡା, ସ୍ମୃତିରଞ୍ଜନ ଷଡ଼ଙ୍ଗୀଙ୍କ ସହିତ ପରିମଳ ବିଭାଗର ଏକ୍ସପର୍ଟ ସତୀଶ କୁମାର ପାଣିଗ୍ରାହୀ ସହିତ ସୁପରଭାଇଜର ସନ୍ତୋଷ ପଣ୍ଡା, ସ୍କୁଲର ପ୍ରଧାନ ଶିକ୍ଷକ ମନୋଜ କୁମାର ନାୟକ ଏବଂ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସୁନ୍ଦର କରିଥିଲେ। ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ହେଲା। ଆଉ।